ଗଛ, ତାପରେ ଯିବି ଘର ପୋଛାପୋଛି ଲଗେଇବି, ସେ ପୂଜା ପାଇଁ ବ୍ୟବସ୍ଥା କରିବି। ଏମିତି ଚାଲିଛି। ତ ହେଇଗଲାନି ହପ୍ତାହେ ପିଇନି, କାହିଁକିନା ଆଉ ଚାଲିଥିଲା ସିଆଡ଼େ ବୁଲାବୁଲି କରିତେ, ତାପରେ ଆଉ ଟାଇମ୍ ମିଳିଲାନି। ତ ଆଜିକୁ ତ ଷ୍ଟାର୍ଟ କରିଛି ଫିର୍ ସେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପିତା ଗିମା ଆଉ ଥାଲକୁଡ଼ି ପତ୍ର ତାକୁ ପିଶିକି ଆଉ ଟିକେ ମାନେ ପୂଜାପୂଜି ସାରିଲେ କିଚେନ୍ ସଫା କରିବି, ସବୁ ବର୍ତ୍ତନ ଫର୍ତ୍ତନ ସବୁ ସେୟାର କଲି। ପିତା ଗିମାରେ ବି କରିପାରିବା, ଥାଲୁକୁଡ଼ି ପତ୍ରରେ ବି ଆପଣମାନେ କରିପାରିବେ ଏମିତି। ଆମେ ଟିକେ ଖାଲି ସୋରିଷ ବଟା ଦେଇଦେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ ହେଇସାରିଛି। ତ କୁମ୍ଭରୁ ଆସିବା ଭିଡ଼ିଓ ହେଇ ମତଲବ ବନେଇଥିଲିନି, ତ ଆଜି ଭିଡ଼ିଓଟା ସୁଟ୍ କରୁଛି, କାରଣ ଦେହ ପ୍ରବଳ ଦେହ ଖରାପ ଥିଲା। 3-4 ଦିନ ତ ପୁରା ଜ୍ୱର ଏକା ହେଇଥିଲା, ଥଣ୍ଡା। ଏବେ ବି ଦେଖନ୍ତୁ ଆବାଜ ଜାଣିପାରୁଥିବେ, ଭାରି ଭାରି ପୁରା ଆବାଜ ହେଉଛି। ଆଉ ସକାଳୁ ସକାଳୁ ଡ୍ୟୁଟି କି, ଆଉ କାହିଁକି ନା ସକାଳୁ ସକାଳୁ ତ ଯିଏ ଯାହା କାମକୁ, ଏଠି ମୋତେ ଅନ୍ଧାର ଥିବ ନା, ସମସ୍ତେ ଯିଏ ଯାହା କାମକୁ ବାହାରି ଯିବେ, ପିଲାମାନେ ବି ଯିବେ, ଭଣଜା ଛୁଆ ବି ଡ୍ୟୁଟି ଯିବେ, ସାର୍ ବି ବାହାରିଗଲେ।
ସାର୍ ଏବେ ବାହାରିଲେ
ମୋର ସକାଳୁ ଉଠିକି ଲଞ୍ଚ ଜାଗା ସବଜି ରୁଟି ବନେଇଦେଲି, ଆଉ ଜଣକ ମତଲବ ପ୍ୟାକ୍ କରିକି ସାର୍ଙ୍କୁ ଦେଲି, ସାର୍ ବି ଚାଲିଗଲେ। ଆଉ ତାପରେ ଏବେ ଉଠିବ ପୁଅ, ପୁଅ ଉଠି ସାରିଲେ ଫିର୍ ଉଠିବ, ତାଙ୍କୁ ତିଆରି କରିବି କରତେ କରତେ ତାପରେ ଭଣଜା ଛୁଆ ଯିବେ। ତ ଏଠି ଆସି ଟିକେ ଗରମ ପାଣି ପିଇଲେଲି, ଆଉ ପୁଅକୁ ଯାଇକି ଉଠେଇବି, କାହିଁକିନା ତାକୁ ରେଡ଼ି କରିଦେବ, ସେ ବି ଟ୍ୟୁସନ୍ ଯିବ। ଚାଲନ୍ତୁ ଦେଖନ୍ତୁ, ପୁଅ ତ ଉଠି ପଡ଼ିଲାନି, ବାଜିଲାନି 8:30। ତାର ଚାଲିଛି ମର୍ଣ୍ଣିଂର କାର୍ଟୁନ୍। ମୋର ବନୁଛି ରୁଟି। ବାହାର କରିଦିଅନ୍ତୁ, ପୁରା ମେଘ ପୁରା ମୌସମ ପୁରା ଥଣ୍ଡା। ତ ପୁଅକୁ ଏବେ ଛାଡ଼ିତେ ଯିବି। ଏଠି ରୁଟି ହେଉଛି, ଥଣ୍ଡା ଲାଗିଛି ନା ପ୍ରବଳ, ତ ଗରମ ଗରମ ରୁଟି ହେଉଛି, ଟିକେ ଗରମ ଗରମ ଚାଏ। ପୁଅକୁ ଫେର ଛାଡ଼ିତେ ଯିବି, କାହିଁକିନା ଟ୍ୟୁସନ୍ ଟାଇମ୍ ହେଲାଣି 8:30, 9ଟା ଟ୍ୟୁସନ୍ ଅଛି। ଏଠୁ ଲାଗି ତ ଯାଇତେ ଗୋଟେ ଘଣ୍ଟା, ମାନେ ଅଧଘଣ୍ଟା ତ ଲାଗିଯିବ। ତାକୁ ଛାଡ଼ିକି ଆସିବି, ସେଠୁ ଫୁଲ ନେଇକି ଆସିବି। ଆଜି ଗୁରୁବାର ଅଛି, ଫିର୍ ଆଜି ଗୁରୁବାର ଲକ୍ଷ୍ମୀ ପୂଜା ଅଛି, ମନ୍ଦିର ସଫା କରି ପୂଜା କରି ଆସିବାକୁ ଟାଇମ୍। ଆମର ବନିଗଲା ଗରମ ଗରମ ରୁଟି। ତା ଲଞ୍ଚ ପ୍ୟାକ୍ କରିବି, ଭଣଜା ଛୁଆ ଉଠି ପଡ଼ିଲେଣି, ତାଙ୍କ ଲଞ୍ଚ ପ୍ୟାକ୍ କରିବି। ସକାଳ ସାରଙ୍କୁ ପଠାଇ ଦେଇକି ଟିକେ ଖାଲି ମୁଁ ଶୋଇ ପଡ଼ିଥିଲେ। ଦେହଟା ବି ଭଲ ନାହିଁ, ପୁରା ଜ୍ୱର ଜ୍ୱର ପୁରା। ତାପରେ ପୁଅକୁ ଛାଡ଼ିତେ ଯିବି। ଚାଲନ୍ତୁ, ଚାଏ, ଗରମ ଗରମ ଚାଏ ଚୁସ୍କି ସାନ୍ତର କାମ ଚାଲିଛି। ତ ଫଟାଫଟ ଲଞ୍ଚ ପ୍ୟାକ୍ କରି ପୁଅକୁ ଛାଡ଼ିତେ ଯିବା। ତ ଫାଇନାଲି ଚାଲିଲା ମୋ ପୁଅକୁ ନେଇକି। ଆଜା 10ଟା ଖରା ନାହିଁ, ଚલો ନା ଖରା ବାହାରିଛି ଟିକେ ଟିକେ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବାହାର ପଟର ନଜାରା, ସୂର୍ଯ୍ୟ ଦେବତା ହାଲକା ହାଲକା ଟିକେ ଟିକେ ଖାଲି ମେଘ ହେଇଥିଲା ନା, ଦେଖନ୍ତୁ ଟିକେ ଟିକେ ଖାଲି ରୋଶନୀ ଦିଶୁଛି। ବାବୁକୁ ନେଇକି ଚାଲିଲି ଟ୍ୟୁସନ୍। ବାଜିଲାନି 10ଟା ନା 9:30 ବାଜିଛି ନା, 9:30 ହେଇଛି। ଭଞ୍ଜା ଛୁଆ ଗଲେ, ତାଙ୍କୁ ଛାଡ଼ିକି ଦେଖନ୍ତୁ ସଫେଦ ଘୋଡ଼ା ଆସିଲେ ଫୁଲ ଲେମି। ଆଉ चार माला बना के रखना, ठीक है? इसको आके छोड़ के आओ। हाँ, अरे आज गुरुवार है ना, नमो कर ठाकुर, नमो कर। क्या? ଫାଇନାଲି ସାଙ୍ଗମାନେ ଏଠି ଦେଖନ୍ତୁ, ବର୍ଡ଼ରକୁ ଆସିଗଲେ। ଏଇଠୁ ଆମର ପୁଅକୁ ନେଇକି ମୁଁ ଯିମି ରିକ୍ସାରେ। ତ ଗୋଟେ ଟେମ୍ପୁରେ ଆସିଲେ, ଫିର୍ ଇଏ ଦୁସରା ଟେମ୍ପୁ। ଆଉ ଏଠି ପୁଅକୁ ତ ଟିକେ ମଜାମସ୍ତି କରୁଛେ। ତ ଏଠି ସବାରି ହେଲେ ନେଇକି ଯିବେ, ଏମିତି 4 ଜଣ 6 ଜଣ ହାତରେ ହେଲେ ନେଇକି ଯିବେ। ଆମର ଇନ୍ତଜାର କରୁଛେ, ତ ଏଠି ବସିଛେ। ତାପରେ ପହଞ୍ଚିଗଲେ ପୁଅର ଟ୍ୟୁସନ୍ ପାଖରେ କି, ତ ସେଠି ଥିଲା ଗନ୍ନା ଜୁସ୍। ତ ସେଠି ଟିକେ ପୁଅକୁ କହିଲା ମମି ଟିକେ ପିଇବି, ତ ତାକୁ ଟିକେ ଆଣିକି ପିଇଲି। ମୁଁ କହିଲି ସେ ଟ୍ୟୁସନ୍ କମ୍ ସେ 5-6 ଘଣ୍ଟା ରହିବ, ତାପରେ ମୁଁ ଆଣତେ ଯିବି। ତ ସେଇ ପାଇଁ ସେଠି ଟିକେ ଗନ୍ନା ଜୁସ୍ ତାକୁ ଟିକେ ଆଖୁ ଜୁସ୍ ପିଇଦେଲି, ଆଉ ମୁଁ ବି ଟିକେ ପିଇକି ତାକୁ ଛାଡ଼ିକି ଘରକୁ ଚାଲିଲି। ତ ଏଠି ଆସିଲି, ମତଲବ ଫୁଲ ନେଇତେ, କାହିଁକି ଗୁରୁବାର ଥିଲା, ତ ପୂଜା ଏକା କରିବି। ତ ସେଠି ମାଳ କଥା କହିଥିଲି, ତ ମାଳ କହିଲେ ମୁଁ ବନେଇଥିଲି ଯେ ବିକ୍ରି ହେଇଛି, ଫିର୍ ଦୁବାରା ବନେଇବେ। ତ ଇନ୍ତଜାର କଲେ ସେଠି, ତ ଫୁଲ ଏକା ନେଇକି ଫିର୍ ଚାଲିଲି ଘରକୁ। ଆଉ ଚାଲନ୍ତୁ ଛାତ।
ଶାଗ ଦେଖନ୍ତୁ କେତେ ସାରା ଶାଗ ହେଇଛି। ସବୁ ଯେ ମଞ୍ଜି ପକେଇଥିଲି ନା, ତ ଥଣ୍ଡା ଦିନ ଆଉ ହେଇଥିଲାନି, କିନ୍ତୁ ଦେଖନ୍ତୁ ଆଉ ଖରା ଦେଖନ୍ତୁ, ଏବେ ଖରା ଥିଲା, ନେବେ ଦେଖନ୍ତୁ ଖରା। ଏ ଗଛ ଏମିତି ଶୁଖିଯାଇଛି। ଆଉ ଛାତ ଉପର ଭିଉଟା ଏମିତି, ଆଉ ଗଛ କେମିତି ହେଇଛି ଦେଖନ୍ତୁ, ଫୁଲ ଗଛ ମାନେ ଗୋଟେ ଗୋଟେ ଫୁଲ ଫୁଟିଛି। ପକ୍ଷୀ ପାଇଁ ପାଣି ରଖିବେ। ଆଉ ଭିଉଟା କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ ଫୁଲ ଗଛର ଦେଖନ୍ତୁ କେତେ ସୁନ୍ଦର ରାଧା ଶୁଆଗିଛି ନା ଲାଲି ମଣ୍ଡା, ସେ ବହୁତ ସୁନ୍ଦର ଧୀରେ ଧୀରେ ମାନେ କଢ଼ି ଆସିଛି ଆଉ ଫୁଲ ହବ।
ଏବେ ଆସିଲି ଛାତକୁ, କପଡ଼ା ଶୁଖେଇବି ଆଉ ଶୁଖେଇକି ଟିକେ ଗଛ ଗାକୁ ପାଣି ଦେବି, କାହିଁକିନା ଗୋଟେ ଗୋଟେ ଗଛ ମାନେ ଗାମଲା ଇଏ ହେଉଛି, ଶୁଖିଲା ଅଛି। ମେଘ ହେଇଥିଲା ନା, ଦେଖନ୍ତୁ କେତେ ସୁନ୍ଦର କଣ୍ଢ ଆସିଲାନି। ତ ପୁଅକୁ ଏକା ଛାଡ଼ିକି ଆସିଲି, ଆଉ ପୁଅକୁ ଛାଡ଼ି ଆସିଲି, ତାପରେ ଛାତକୁ ସବୁ କପଡ଼ା ମେସିନ୍ କିଛି ପକେଇବି, ଆଉ କିଛି କପଡ଼ା ଅଛି ସବୁ ଶୁଖେଇବି, ତାପରେ ତଳକୁ ଯିବି। ଜୁଖାମ ହେଇଛି, ମୁଣ୍ଡ ବି ପେନ୍ ହେଉଛି। ତାର ଏଠି ପକ୍ଷୀ ପାଇଁ ବି ପାଣି ରଖିବି। ଛାତରେ ବି କେତେ ସାରା କାମ ରୁହେ। ଚାଲନ୍ତୁ, ପାଣି ଦେଇଦେବା। ଥଣ୍ଡା ହେଇଯାଇଛି। ପାଣି ଦେଇଦେବା। ଶାଗ କେତେ ସୁନ୍ଦର ହେଇଛି ପୁରା। ଶୀତ ଦିନ ବିଲକୁଲ ଶାଗ ମଞ୍ଜି ପକେଇଥିଲେ ଗଛ ଉଠିଲାନି ବିଲକୁଲ। ଏବେ ଟିକେ ଦକ୍ଷିଣା ପକେଇଛି ନା, ଉଠିଲାରେ ବିଲକୁଲ ହେଲାନି। ତ ଦକ୍ଷିଣା ଲାଗୁ କେତେ ସୁନ୍ଦର ଶାଗଟା ହେଇଛି, ବଢ଼ିଆ ହେଇଛି ପୁରା। ମର୍ଣ୍ଣିଂର ସକାଳୁ ବହୁତ ସାରା କାମ ରୁହେ, ଆଉ ସମସ୍ତେ ଗଲା ପରେ ଫିର ଘର ସାଫ ସଫାଇ, ଫିର ପୁଅକୁ ଛାଡ଼ା, ଟ୍ୟୁସନ୍ ଛାଡ଼ିକି ଆସିଲେ ଏବେ। ଆଉ କେତେ ଦୂର ଦେଖିଲେ ତ ଆପଣମାନେ, ବହୁତ ଦୂର ଯାଇତେ ଆସିତେ ମାନେ ଘଣ୍ଟେ ପୁରା ଦରକାର। ଆଉ ହାବା ବି ଚାଲିଛି, ଖରା ବି ଦେଖନ୍ତୁ କେମିତି ଚାଲିଛି। ତା ସାଙ୍ଗକୁ ଗଛରେ ପାଣି ଦିଆହେଉଛି। ଦେଖନ୍ତୁ, 10:30 ବାଜିଲାଣି, ଖରା କେତେ ତେଜ ଦେଖନ୍ତୁ। ସେଠି ପକ୍ଷୀ ପାଇଁ ପାଣି ରଖିବି, ଖାଇବା ରଖିବି। ଆଉ ସେବଡ଼ୁ ମାନେ ଗାଧେଇ ଗୁଧାଇକି ଆସିଲା ନା କୁମ୍ଭରୁ, ତ ପୁରା ମାନେ ଦିନ ହେଇଗଲାନି, 4-5 ଦିନ ହେଇଗଲାନି, ଦେହଟା ବହୁତ ଖରାପ ରହୁଛି ଧୀରେ ଧୀରେ। ମାନେ ଏଠି ମୌସମ ଚେଞ୍ଜ ପୁରା, ଥଣ୍ଡା ଦିନ ବେଳେ ଗରମ ହେଉଛି, ଆଉ ରାତି ହେଲେ ସକାଳେ ଥଣ୍ଡା, ପ୍ରବଳ ଥଣ୍ଡା ହେଉଛି। ସେଠି ସାଙ୍ଗମାନେ ଦେଖନ୍ତୁ, ପକ୍ଷୀ ପାଇଁ ପାଣି ରଖିବା, ଖାଇବା ପାଣି କିଛି ରଖନ୍ତୁ, କାହିଁକିନା ଗରମ ଦିନ ଆସିଲା, ଗରମ କି ଶୀତ, କାହିଁକି ପକ୍ଷୀ ଛାତ ଉପରେ ଆସିକି ବସନ୍ତି ନା। ଏଇଠି ସବୁ କେତେ ସାରା ପକ୍ଷୀ ଆସିକି ବସନ୍ତି। ତ ପାଣି ମୋର 12 ମାସ ଏଇଠି ପାଣି ପକ୍ଷୀ ପାଇଁ ସବୁବେଳେ ରଖେ, ଖାଇବା ବି ଆସିଲେ ଖାଇବା ବି ଦିଏ। ଆଉ ଗରମ ବି ଧୀରେ ଧୀରେ ଆସିଗଲାନି, ତ ଆପଣମାନେ ବି ପକ୍ଷୀ ପାଇଁ ପାଣି ରଖନ୍ତୁ। ଆଉ ସେ ବିଲ୍ଡିଂରୁ ବି କେତେ ସାରା ପକ୍ଷୀ ଆସେ। ଆଉ ଛାତ ଘର ବି ପାଣି ଦେଇଦେଲି ଗଛ ଘର। ସକାଳୁ ସକାଳୁ ମର୍ଣ୍ଣିଂରେ ଦେଖନ୍ତୁ ଏଇସବୁ କାମ, ଆଗେ ଗଛର ପିଲାମାନଙ୍କ କଥା ବୁଝିଲି, ସମସ୍ତଙ୍କର, ତାପରେ ଆସିଲି ପକ୍ଷୀ ଗଛ, ତାପରେ ଯିବି ଘର ସବୁ ପୋଛାପୋଛି ଲଗେଇବି, ସେ ପୂଜା ପାଇଁ ବ୍ୟବସ୍ଥା କରିବି। ଏମିତି ଚାଲିଛି, ହାବା ଚାଲିଛି ପୁରା ଥଣ୍ଡା ଥଣ୍ଡା ପୁରା। ମୌସମ ବଢ଼ିଆ ହେଇଛି, ଖରା ଥଣ୍ଡା, କିନ୍ତୁ ଏଇ ହାବାଟା ବହୁତ ନୁକସାନ ଦେଉଛି। ଆଉ ଗରମ ବି ଆସିଲା ନା, ସବୁ ଗଛ ଗାକୁ ଟିକେ ଧ୍ୟାନ ଦେଇଥିବ, ନହେଲେ ଶୁଖିଯିବ ଏକଦମ ଗଛ ଗା। ପାଣି ଟାଇମ୍ ଟୁ ଟାଇମ୍ ଦେଇଥିବ ପାଣି ଏକା। ସବୁ ଜିନିଷ ଯେମିତି ପିଲାକୁ ଜଣକ ଯେମିତି ପୁରା ମାନେ ଖୁଆଣିଆ ପିଆଣିଆ ତାକୁ ଛାଡ଼ି, ଗଛକୁ ଯଦି ଧ୍ୟାନ ନ ଦେବେ ନା, ଗଛ ବି ସବୁ ମରିକି ପୁରା ଏକାକାର ହେଇଯିବ। ଆଉ ଖରାଦିନ ହେଲା ମାନେ ସେ ଦୁଇ ଟାଇମ୍, ସକାଳେ ଟିକେ, ଖରା ଟିକେ, ବିକାଳ ଟିକେ ପାଣି ଦେଇଦେବ, ଶୁଖିଯିବ ପାଣି। ଚାଲନ୍ତୁ ଫଟାଫଟ କାମ ସାରିକି ଫାଇନାଲି ସାଙ୍ଗ ଛାତ ଉପରେ ଆସିକି ସବୁ ଘର ଫର ଧୁଆ ଧୁଇ ଚାଲିଛି। ଖରା ଆସିଗଲାଣି। ଦେଖନ୍ତୁ ବାହାର ପଟର ନଜାରା ଆଉ ଖରା ଦେଖନ୍ତୁ। ସକାଳୁ ଖାଲି ଗଛ ସେବା ଖାଲି। ସେଠି ମନି ପ୍ଲାଣ୍ଟ ଗଛ, ଏଠି ବଡ଼ ବଡ଼ ଗଛ ଦେଖନ୍ତୁ। ସକାଳୁ ଖାଲି ଧୁଆ ଧୁଇରେ ମୋ ଟାଇମ୍ ଚାଲିବ। ତ ପୁଅକୁ ଏକା ଛାଡ଼ିକି ଆସିଲା, ସେ ବି ବହୁତ ଲେଟ୍ ହେଲା।
ସଫା କରିବି ସବୁ ବର୍ତ୍ତନ ଫର୍ତ୍ତନ, ପୂଜା କରିବି। ତ ଫାଇନାଲି ସାଙ୍ଗମାନେ, ସବୁ କାମ ଫାମ ସାରିକି ପୂଜା ଏକା ସାରିଲିଣି, ଆସିଛି ରୋଷେଇ କରତେ। ଆଉ ରୋଷେଇରେ ତ ଦେଖନ୍ତୁ ସାଙ୍ଗମାନେ, ଏଠି ଡାଲି, ହରଡ଼ ଡାଲି ବସିଛି, ପାଳଙ୍ଗ ଶାଗ ଆଉ ଟମାଟର। ତ ଏଇ ଡାଲମା ହେବ, ଭାତ ବସେଇବି, ଆଉ ଫୁଲକୋବି ଆଳୁ ତରକାରୀ ଅଛି, ଆଉ ଗୋଟେ କିଛି ଭଜାଭୁଜି କରିବି। ପୂଜା ବି ସରିଲାଣି ମାଆଙ୍କ। ଏ ଗୋଟେ ଜିନିଷ ଆପଣଙ୍କୁ ଦେଖୁଛି, ଏ ଦେଖନ୍ତୁ, ସଙ୍ଗମର ଯେ ମାଟି ଆଣିଥିଲି ନା, ରଖିକି ପୂଜା କରୁଛି। କୁମ୍ଭ ମେଳାରୁ ଯେ ସେଠି ସ୍ନାନ କରିଥିଲେ ଗଙ୍ଗାର ମାଟିକି ନେଇଥିଲେ। ତ ପୂଜା ସାରିକି ତ ଏଠି ରୋଷେଇ କରୁଛି, କାହିଁକି ନା ପୁଅକୁ ଆଣିତେ ଯିବି, ଟାଇମ୍ ହେଲାନି। ତ ଏଠି ଡାଲି ଭାତରେ ବସେଇଦେଲେ ନା, ଆସିଲେ ଖାଲି ଛୁଙ୍କ ଦେବି, ଆଉ ଆସିଲେ ସେ ଖାଇଲବୁ। କାହିଁକି ଆସିକି ରୋଷେଇ କରିଥିଲେ ନା ବାଜିଯିବ 2ଟା 2:30। ତ ପିଲାମାନେ ଆସିଲେ ଖାଇବେ, ଝିଅ ବି ଘରେ ଅଛି। ତ ଫଟାଫଟ ପୂଜା ସାରିକି ଆଗେ ରୋଷେଇ ବସେଇଦେଲି। ରୋଷେଇ କରିସାରିଲେ ଫିର ଯିବି ପୁଅକୁ ଆଣତେ। ଆଉ ତା ସାଙ୍ଗକୁ ପିଇବା ଟିକେ ଡିଟକ୍ସ ପାଣି। ତ ସାଙ୍ଗମାନେ ଦେଖନ୍ତୁ, ତ ହେଇଗଲାନି ହପ୍ତାହେ ପିଇନି, କାହିଁକି ନା ଆଉ ଚାଲିଥିଲା ସିଆଡ଼େ ବୁଲାବୁଲି କରିତେ, ତାପରେ ଆଉ ଟାଇମ୍ ମିଳିଲାନି। ତ ଆଜିକୁ ତ ଷ୍ଟାର୍ଟ କରିଛି ଫିର୍ ସେ ଡିଟକ୍ସ ପାଣି, ଗାଜର, କାକୁଡ଼ି ଆଉ ଲେମ୍ବୁ ଆଉ ବିଟ୍, ଚାରିଟି ଜିନିଷ ପକେଇ ଦେଇକି ପୁରା ପିଇଦେବା। ଆଉ ପିଇ ଦେଇକି ଫିର୍ କାମରେ ଲାଗିଯିବା। ସବୁ ଶୁଆ ଛାଡ଼ିଦିଏ, ସେଟା ନାଇଁ ପୁଅକୁ ଆଣିତେ ଯିବି, ଟାଇମ୍ ହେଲାନି। ଏରକମ ଭାଗମ ଭାଗ ମୋର ସକାଳରୁ ସେଡ୍ୟୁଲ୍ ଆପଣଙ୍କୁ ସେୟାର କଲି, ସକାଳରୁ ରାତି ତ ପୁରା। ଆଜି ମାନେ କାଲିକାର କିଛି କ୍ଲିପ୍ ଥିଲା, ଆଜିକାର ପୁରା ଦିନ ପୁରା ସେଡ୍ୟୁଲ୍ ଆପଣଙ୍କୁ ପୁରାଟା ତ ଦେଇ ହେବନି, କାହିଁକିନା ପୁରା ଦିନ ତ କେତେ ସାରା କାମ ରୁହେ। ଫିର୍ ବି ଯେତିକି ଯେତିକି କାମ କଲି ପୁରା ଆପଣଙ୍କୁ ସେୟାର କଲି। ଆହୁରି କେତେ ସାରା ଅଛି, ଆଗକୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏଠି ସିଟି ଲଗେଇବା ନାଇଁ, ସବୁ ନାଇଁ ଉଛୁଳିଗଲାଣି। ଡାଲି ଆଉ ପାଳଙ୍ଗ ଶାଗ, ଟମାଟୋ ଦେଇକି ଡାଲମା। ଚାଲନ୍ତୁ ଜଲ୍ଦି ରୋଷେଇ କଲେ ଫଟାଫଟ ପୁଅକୁ ଆଣିତେ ଯିବା। କଥା କହିବିନି, ମାନେ ସାଁସ ଲେତେ ଦିକ୍କତ ହେଉଛି, ଏତେ ମାନେ ଥଣ୍ଡା ଲାଗିଯିବ ଜୋରସୋର। ତାପରେ ଠାକୁର ପାଖରେ ପୂଜା କରି ଆସିଲେ ଆଉ ଜଳ ତ ପୋଛାପୋଛି ଟିକେ ଅଛି। ଡେଲି ଆମର ଏଠି ହେଉଛି ମେନ୍ ହେଉଛି ସାଫ ସଫାଇ, କାହିଁକିନା ଧୂଳି ଏତେ ବାରିକ ନା, ତ ଏମିତି ମାନେ ବାରିକି ଧୂଳି ନା, ତ ଏଠି ଦିନେ ଦିନ ସଫା କଲେ ଘର ପୁରା ଏମିତି ପୁରା ପୁରା ଏମିତି ଦେଖୁଛ ନା, ସଫା ପୁରା ଚୂନ ଭଳିଆ ହେଇଥିବ। ତ ସବୁଦିନ ପୋଛା ଲାଗେ ଘର, ତ ସେଇପାଇଁ ଟିକେ ଲେଟ୍ ହେଇଯାଏ। ଚାରିଆଡ଼େ ସଫାସଫି କରି ଆସିବୁ, ଗଛ ଉପର ଗଛ ତଳ ଗଛ ସବୁ ମାନେ ଗଛ ଗାଧେଇ ଫାଧେଇ ଜଳ ଗାଧେଇକି ଏରକମ ମାନେ ସେମକା ବି ଟାଇମ୍ ଲାଗେ। ଆଉ ଏମିତି ସବୁ କାମ ସାରିତେ ବହୁତ ଲେଟ୍ ହେଇଯାଏ। ପୁଅକୁ ଆଣିତେ ଯିବି, ତ ଚାଲନ୍ତୁ ଫଟାଫଟ ରୋଷେଇ କଲି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ପିତା ଗିମା ଆଉ ଥାଲକୁଡ଼ି ପତ୍ର ତାକୁ ପିଶିକି ଆଉ ଟିକେ ମାନେ ପୋଡ଼ା ଟାଇପ୍ର ହେବ। ୟାକୁ ଚାହିଁଲେ ବି କଞ୍ଚା ଆପଣ ପିଶିକି ଖାଇପାରିବେ, ଆଉ ନହେଲେ ଟିକେ ତେଲ ଗରମ କରିକି ଟିକେ ଫ୍ରାଏ କରିନେବେ। ଗ୍ରାଇଣ୍ଡିଙ୍ଗ କଲେ ପୁରା ଚଟଣି ବନିଯିବ। ଧନିଆ ପତ୍ର ଯେମିତି ଚଟଣି ବନେ ସେମିତି ବନିଯିବ। ଆଉ କେମିତି ବନେ ଆପଣଙ୍କୁ ସେୟାର କରିବା। ଏଠି ଡିଟକ୍ସ ପାଣି। ଆଉ ଝିଅ ଆସିଛି ଉଠିକି।
क्या चटनी बना रहे हो?
ଇଏ ବାଲା।
कौन सा? थालकुड़ी?
ଥାଲକୁଡ଼ି ଗିମା ମିଶେଇକି। ସେ ଛୁଆମାନେ ଦେଶୀ ଜିନିଷ କିଛି ଖାଉନି। ଗିମା ଭାଜାଟା, ଗିମା ନାହିଁ ନା, ନହେଲେ ଟମାଟୋ ଦେଇ ଭାଜିଥାନ୍ତି। ତା ସାଙ୍ଗକୁ ଡିଟକ୍ସ ଲବୁ ପାଣି। ଜଲ୍ଦି ପଟାପଟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆପଣ ସେୟାର କରୁଛି କେମିତି କ'ଣ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ବନିକି ପୁରା ରେଡ଼ି ଚଟଣି। ଏବେ ତେଲରେ ଟିକେ ଫ୍ରାଏ କରିବା, ଟିକେ ସୋରିଷ ମସଲା ଦେବା, ମାନେ କାଜୁ ରହିଲେ କାଜୁ ଦେଇଦେବେ, ଆଉ ତେଲରେ ପୁରା ଛାଡ଼ିଦେବ ତାକୁ ଟିକେ, ମାନେ ହାରା ହାରା ସ୍ମେଲ୍ କରେ ନା, ସେଇପାଇଁ। ଏମିତି ଚାହିଁଲେ ବି କଞ୍ଚା ମତଲବ ଏମିତି ବି ଖାଇପାରିବେ, ପଖାଳ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଗାଁ ତ ସମସ୍ତେ ଟିକେ କଞ୍ଚା ମାନେ ଖାଆନ୍ତି, ତ କଞ୍ଚାଟା ଖାଇଲେ ଦେହ ପାଇଁ ବେନିଫିଟ୍ ବହୁତ। କିନ୍ତୁ ଟିକେ ହାଳିଆ ସ୍ମେଲ୍ ଆସେ ନା, ତ ସାଙ୍ଗକୁ ପସନ୍ଦ ନୁହେଁ। ତାକୁ ଖାଲି ଟିକେ ହାଲକା ଟିକେ ଜିନିଷକୁ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମାନେ ପିଆଜ ପଡ଼ୁଛି, କଞ୍ଚା ଲଙ୍କା ପଡ଼ୁଛି, ଆଉ ଜିରା ପଡ଼ୁଛି। ତାପରେ ଟିକେ ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ଟିକେ ସୋରିଷ ବାଟା ଦେବା। ଦେଖନ୍ତୁ, ଟିକେ ଟିକେ ଗ୍ରୀନ୍ ଗ୍ରୀନ୍ ଟିକେ ମାନେ ହାଳି ହାଳି ସ୍ମେଲ୍ ଆସେ ନା, ତ ସାର୍ ଟିକେ ପସନ୍ଦ ନୁହଁ, କିନ୍ତୁ ମୁଁ ଖାଇଦିଏ କଞ୍ଚା, ମୋତେ ବହୁତ ଭଲ ଲାଗେ। ଆଉ ଏଇନେ ଟିକେ ହେଲେ ସୋରିଷ ବାଟା ପକାଇବା। ଆଉ କାଜୁ ରହିଲେ, କାଜୁ ଫାଜୁ କିଛି ନାହିଁ ତ ଟିକେ ସୋରିଷ ମସଲା, ସୋରିଷ ବାଟା ପକାଇଦେବେ, ନହେଲେ କାଜୁ ରହିଲେ କାଜୁ ପକାଇଦେବେ, ଚିନାବାଦାମ ପକାଇଦେବେ, ତ ପିସିଦେବେ, ତ ବହୁତ ହି ଟେଷ୍ଟି ଲାଗେ। ଏଇ ହାଳି ହାଳି ସ୍ମେଲଟା ଆସୁଛି, ପୁରା ପିଠା ଭଳିଆ ହେଇଯିବ, ଟେଷ୍ଟି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଜଲ୍ଦି ରୋଷେଇ କଲେ ଆପଣଙ୍କୁ ତ ନୂଆ ଗୋଟେ ଜିନିଷ ମୁଁ ସେୟାର କଲି। ଚିତା ଗିମାରେ ବି କରିପାରିବେ, ଥାଲୁକୁଡ଼ି ପତ୍ରରେ ବି ଆପଣମାନେ କରିପାରିବେ ଏମିତି। ଆମେ ଟିକେ ଖାଲି ସୋରିଷ ବାଟା ଦେଇଦେବି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମୁଁ ସୋରିଷ ବଟା ଦେଇ ଦେଇଛି ଟିକେ, ଆଉ ସ୍ୱାଦ ଅନୁସାରେ ନମକ ଆଉ ଟିକେ ଶୁଖିଲା ଲାଲ ମିର୍ଚ ପାଉଡ଼ର। ତ ହାରି ମିର୍ଚ ଦେଇଛି, ତ ଟିକେ ଖାଲି, ଆଉ ଟିକେ ଖାଲି ଲାଲ ମିର୍ଚ ପାଉଡ଼ର ଦେଲି। ତ ପାଣି ଶୁଖିବା ଯାଏ ଏମିତି ତାକୁ ଟିକେ ଇଏ କରିତେ, ପୁରା ପାଣି ଶୁଖିଯିବ, ପୁରା ବଢ଼ିଆ ସେ ପୁରା ଶୁଖିଲା ଶୁଖିଲା ହେବ, ବଢ଼ିଆ ଲାଗିବ ପୁରା ଖାଇତେ। ଏଇ ଜିନିଷ ଦେଇକିନା ଖାଲି ଭାତ, ମୋର ଗରମ ଭାତ ନେଲେ ଏଇ ଜିନିଷ ଦେଇକି ଖାଇଦେବେ, କିଛି ସବଜି ଆଉ ଦରକାର ନାହିଁ, ବହୁତ ଟେଷ୍ଟି ବନା। ତ ଡାଲି, ପାଳଙ୍ଗ ଶାଗ ଡାଲି ବି ସିଝିଗଲାଣି, ଆଉ ଆଳୁ ଚୋଖା କରିକି ଭାତ ବି ଫୁଟିଗଲାଣି। ଏଇଟା ସବୁ କରିକି ଦୌଡ଼ିବି ପୁଅ ପାଇଁ। ଏମିତି ଆଉ ପୁରା ଦିନର କାମ ସକାଳ କତରୁ ରାତିଯାଏ। ତାପରେ ଏଠି ସବୁ ଆସିଲେ ଖାଇ ପିଇକି ଟିକେ ରେଷ୍ଟ ନେଇଥିନି, ଫିର ଜିମ୍ ଯିବି।
ତ ସାଙ୍ଗମାନେ, ଏଠି ଗଲି ପୁଅକୁ ଆଣିତେ, ତ ବାଜିଲାନି 3ଟା, ମତଲବ 2:30 3ଟା ବାଜିଲାନି। ତ ସେଠୁ ପୁଅକୁ ନେଇକି ଆସିଲି। ଆଉ ଦେଖନ୍ତୁ, ପୁଅ ଟିକେ ମଜାମସ୍ତି କରୁଛି। ତ ପଚାରୁଛି, କେମିତି ପାଠ ପଢ଼ିଲୁ, ଇଏ କରିଲୁ, ସାର୍ କେମିତି ସବୁ ବୁଝେଇଲେ? କହିଲେ ହଁ, ସବୁ ଟେଷ୍ଟ ଫେଷ୍ଟ ହେଇଛି, ଇଏ କରିଛି। ତ ଆମ ମା ପୁଅ ପୁରା ମସ୍ତିରେ ଘରକୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଟେମ୍ପୁରେ କେମିତି ଯାଉଛି। ଆଗରେ ଦେଖନ୍ତୁ ମେଟ୍ରୋ ଷ୍ଟେସନ୍ ଆଉ ମେଟ୍ରୋ ଚାଲିଛି, ତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଭ୍ୟୁ ହେଇଛି ଦେଖନ୍ତୁ। ତ ଆମେ ଚାଲିଲୁ ଘରକୁ ଏବେ, ଆଉ ଗଲେ ଖାଇବା, ଭୋକ ବି କଲାନି ବହୁତ ପ୍ରବଳ ପ୍ରବଳ।
ତ ଫାଇନାଲି ସାଙ୍ଗରେ ଆମେ ଆସିକି ଖାଇତେ ବସିଛେ। ପୁଅ ତାର ମ୍ୟାଚ୍ ଦେଖୁଛି।
Champions trophy.
Champion trophy. ଭୋକର ପୁରା ପେଟ କଗଡ଼ା ମାନେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜିନିଷଟା ଯେ ଥାଲୁକୁଡ଼ିଆ ଗିମା ମିଶିକି ବହୁତ ଟେଷ୍ଟି। ଖାଇଲା। ପାଳଙ୍ଗ ଶାଗ, ଅଡ଼ର ଡାଲି।
ऑर्डर डाली।
ଅଡ଼ର डाली।
मतलब?
चने के दाल।
मतलब?
उसको साग दे के बनाया।
मतलब?
ये चलान भी करते ना।
अच्छा।
ये।
विराट कोहली कवर्स पे बिल्कुल आगे खड़े थे।
जी ये।
अच्छा कैच वो पकड़ा।
क्या?
कौन है? मतलब इतना सारा।
अबे, एक पूरा काट दिया ना।
रविंद्र जडेजा।
प्याज।
आधा रख दे।
देखना होगा जब, क्योंकि एक दो बॉल जो हर्षित राणा ने थोड़ा सा स्पिन
और नहीं।
नहीं, 3 हो जाने।
क्या वो कुलदीप का लॉन्ग।
देखा।